ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ଗଣପତିଗୁଡ଼ାଠାରେ ଜଣେ ଛାତ୍ରୀ ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଥିବା ଅଭିଯୋଗ। ନିଜ ଘର ଶୌଚାଳୟରେ ବେକରେ ଚୁନି ଦେଇ ଆତ୍ମହତ୍ୟା କଲେ ଦଶମ ଶ୍ରେଣୀ ଛାତ୍ରୀ ସାଇନା ସାହୁ, ବୟସ 15 ବର୍ଷ। ଚଳିତ ବର୍ଷ ଛାତ୍ରୀ ଜଣକ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି ରଖିଛି। ଶବକୁ ପୋଲିସ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛି ପୋଲିସ। ଛାତ୍ରୀ ଜଣକ ରାମନାଗୁଡ଼ା ହାଇସ୍କୁଲରେ ଶିକ୍ଷା ଅର୍ଜନ କରୁଥିଲେ। କିଛି ଦିନ ହେବ ଅନଲାଇନ୍ ଗେମ୍ ଖେଳୁଥିଲେ ଛାତ୍ରୀ। ପରିବାରର ତାଗିଦ ପରେ ବି ସୁଧୁରି ନଥିଲେ ଛାତ୍ରୀ। ଖେଳରେ 4 ଲକ୍ଷ ଟଙ୍କା ଜିତିବା ପରେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ଛାତ୍ରୀ ଜଣକ ଅନଲାଇନ୍ ଗେମ୍ ଖେଳିବା ସଂସ୍ଥା ସହ ଖେଳୁଥିଲେ। ତାଙ୍କ ଅର୍ଥ ପଇଠ କରିବା ପାଇଁ କହିଥିଲେ, ନଚେତ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଛାତ୍ରୀ। ଏହି ବିଷୟ ଛାତ୍ରୀର ଜେଜେମା ଓ ସମ୍ପର୍କୀୟ ଛାତ୍ରୀଙ୍କୁ ତାଗିଦ କରିଥିଲେ।
ସେ ଗେମ୍ ଖେଳିକି ବହୁତ ପଇସା ହାରିଥିଲା, ଜିତିଥିଲା। ସେମାନେ 4 ଲକ୍ଷ ଟଙ୍କା ଆମେ ଦେଇଦେବୁ ବୋଲି ତାକୁ ବହୁତ ବୁଲେଇଲେ। ସେ ତାଙ୍କୁ ଧମକ ଦଉଥିଲା କି ଆଉ ଆପଣମାନେ ନ ଦେବେ ଯଦି ମୁଁ ସୁଇସାଇଡ୍ କରିଦେବି। ତ ଆମେ ଗାଳି କଲୁ, ଏମିତି କାହିଁକି ତୁ କହୁଛୁ କହିବାରୁ ସେ କହିଲା କି ନା, ମୁଁ ଖାଲି ତାଙ୍କୁ ଡରଉଛି ନା, ମୁଁ କ'ଣ ସତରେ ସୁଇସାଇଡ୍ କରିଦେବି କି? ମୁଁ ଜିତିଛି ନା, ମୋ ପଇସା ତାଙ୍କେ ଦେବେ। ତ ଆମେ ଗାଳି ଦେଲୁ, ତୋର 10th class exam, ତୁ ଏକ୍ଜାମରେ ଧ୍ୟାନ ଦେ। ସେ ତଥାପି ଲୁଚି ଲୁଚି ଖେଳୁଥିଲା।
ଏଟା କେବେଠୁ ଖେଳୁଥିଲା ସେ? କେମିତି ପରିବାର କାହିଁ ଜାଣିପାରୁନି?
ସେ ଖେଳୁଥିଲା, ତା ପାଖରେ ତ କିଏ ନଥିଲା, ଜେଜେମା ସେ 2 ଜଣ ହିଁ ଥିଲେ। ବାପା ମରିଯାଇଛି, ମା ପଳେଇଛି। ସେ ବର୍ଷେ ହେଲା ଖେଳୁଥିଲା। ଆମେ ମଝିରେ ଜାଣିକି ତାକୁ ଧମକ ଗାଳି ଦେଇଥିଲୁ, ସେ ଛାଡ଼ି ଦେଇଥିଲା ବି। ତାପରେ ଆଉଥରେ ଲୁଚି ଲୁଚି ଖେଳୁଥିଲା ଆମକୁ ନ ଜଣେଇକି ଆଉ।
ଛାତ୍ରୀ ଜଣକ ଅର୍ଥ ନ ପାଇ ରହୁଥିବା ଘର ଶୌଚାଳୟରେ ମୋବାଇଲରେ ଗୀତ ଲଗାଇ ବେକରେ ଚୁନି ଦେଇ ଆତ୍ମହତ୍ୟା କରିଥିଲେ। ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜାଣି ତାଙ୍କ ସମ୍ପର୍କୀୟ ପୀୟୁଷ ରାମନାଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଜେଜେମା ପାଖରେ ରହୁଥିଲେ ଛାତ୍ରୀ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, Dumani TV.